ଛାତ୍ରୀ, ଏଇ ଦୁଇଟି ସେଣ୍ଟେନ୍ସକୁ ଟିକେ ଲକ୍ଷ୍ୟ କର। ସେ ଖାଏ, ମୁଁ ଖେଳେ। ଆକୁ ମୁଁ ଟ୍ରାନ୍ସଲେଟ୍ କରିବି। ଇଏ ହେଉଛି ଓଡ଼ିଆ ଦୁଇଟି ବାକ୍ୟ, ଓଡ଼ିଆର ଦୁଇଟି ବାକ୍ୟ। ଆକୁ ମୁଁ ଇଂରାଜୀରେ ଅନୁବାଦ କରିବି। ଓକେ, ତ ଦେଖ, ସେ ଖାଏ, ହି it's, ସେ ଖାଏ। ସେମିତି ଆକୁ ବି ଓଡ଼ିଆରେ ଅନୁବାଦ କରିବି। ମୁଁ ଖେଳେ, I play, I play, ମୁଁ ଖେଳେ। ତ ଏଇଟା ହେଉଛି ସେ ଖାଏ ଓଡ଼ିଆ ବାକ୍ୟ, ମୁଁ ଖେଳେ ଓଡ଼ିଆ ବାକ୍ୟ। ତ ଓଡ଼ିଆ ବାକ୍ୟକୁ ଯଦି ଆକୁ ମୁଁ ଅନୁବାଦ କଲି, ସେ ଇଂଲିଶ ବାକ୍ୟ ହେଲା କି? ଇଂଲିଶ ବାକ୍ୟ, ବାକ୍ୟକୁ ଇଂରାଜୀରେ କ'ଣ ସେଣ୍ଟେନ୍ସ କହନ୍ତି। ଇଏ କ'ଣ ସେଣ୍ଟେନ୍ସ କି? ବର୍ତ୍ତମାନ ପ୍ରଶ୍ନ ହେଇକି ରହିଗଲା। ତ ମୁଁ ଖେଳେ, ଇଏ ଓଡ଼ିଆ ବାକ୍ୟ, ତାକୁ ଇଂରାଜୀରେ ଅନୁବାଦ କରି I play, ମୁଁ ଖେଳେ ହେଇଗଲା। ତ ଇଏ କ'ଣ ଇଂଲିଶରେ ଇଏ ଗୋଟେ ସେଣ୍ଟେନ୍ସ ହେଲା କି? ପ୍ରଶ୍ନ ହେଇକି ରହିଗଲା। ତ ଭାବୁଥାଅ, ମୁଁ କହିଦେବାକୁ ଚାହୁଁଛି, ଏହି ଭିଡ଼ିଓର ପୂର୍ବ ଭିଡ଼ିଓ ପାର୍ଟ 102ରେ ମୁଁ କହିଥିଲି କ'ଣ ଯେ ଗୋଟିଏ ଛୋଟ ଛୋଟ ସେଣ୍ଟେନ୍ସକୁ ଯୋଡ଼ି ଯୋଡ଼ିକିରି ଆମେ ବଡ଼ ବଡ଼ ସେଣ୍ଟେନ୍ସ କରିବା କେମିତି, ତାହା ଉପରେ ମୁଁ କହିଥିଲି। ତ ବର୍ତ୍ତମାନ ଆଜିର ଏହି ପାର୍ଟ 103ରେ ମାନେ କ'ଣ ସେଣ୍ଟେନ୍ସ ଗୁଡ଼ିକୁ, ଗୋଟେ ଗୋଟେ ସେଣ୍ଟେନ୍ସକୁ ଯୋଡ଼ି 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 ବଡ଼ ସେଣ୍ଟେନ୍ସ କରିବା କେମିତି। କିନ୍ତୁ ପୂର୍ବ ପାର୍ଟରେ 102ରେ ମୁଁ କ'ଣ ପଢ଼େଇଥିଲି ଯେ ଗୋଟିଏ ମାନେ ସେଣ୍ଟେନ୍ସକୁ, ଛୋଟ ସେଣ୍ଟେନ୍ସକୁ ବଡ଼ ବଡ଼ ସେଣ୍ଟେନ୍ସ କେମିତି କରିବା ତାହା କହିଥିଲି, ଯେଉଁଟାକି ବହୁତ ବହୁତ ଛାତ୍ରଛାତ୍ରୀ ଦର୍ଶକମାନେ ଦେଖୁଛନ୍ତି ଆଉ ଭଲ ପାଇବା ଦେଇଛନ୍ତି। ଆଉ ସେହି ଭିଡ଼ିଓରେ ମୁଁ ବହୁତ ଗୁଡ଼ିଏ ହୋମୱାର୍କ ବି ଦେଇଥିଲି, ସମସ୍ତେ ଦେଖିଛନ୍ତି, ଭଲ ଭାବେ ଦେଖିଛନ୍ତି। ହୋମୱାର୍କ ଗୁଡ଼ିକ 100 ଟୁ 100% ଠିକ୍ କରିକିରି ମୋ ପାଖକୁ ପଠାଇଛନ୍ତି। ଆଜି ମଧ୍ୟ ମୁଁ ବର୍ତ୍ତମାନ ଗୋଟିଏ ଛୋଟ ସେଣ୍ଟେନ୍ସରେ ଆଉ ଗୋଟେ ଛୋଟ ସେଣ୍ଟେନ୍ସ, ଦୁଇଟି ତିନୋଟି ସେଣ୍ଟେନ୍ସକୁ ଆମେ ଯୋଡ଼ିକିରି ଗୋଟିଏ ସେଣ୍ଟେନ୍ସ କେମିତି ବନେଇବା ତାହା ଉପରେ ପଢ଼େଇବି। ତ ଗୋଟେ ବିଷୟ ଧ୍ୟାନ ଦିଅ, ଆଜିର ଏହି ପାଠରେ ଗ୍ରାମାରର କ'ଣ କ'ଣ ଜାଣିପାରିବ ତାହା ଗୋଟେ ଲେଖିକି ମୁଁ ଦେଖାଉଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ଆଜିର ଇଣ୍ଟରେଷ୍ଟିଂ ଏବଂ ଜ୍ଞାନରେ ପରିପୂର୍ଣ୍ଣ ପାଠ, ଯାହାକି ଇଂଲିଶ ଗ୍ରାମାର ଉପରେ ଆଧାରିତ, ସେଠି ଆଜିର ଏହି ଚାପ୍ଟରରେ କ'ଣ କ'ଣ ଶିଖିପାରିବ ଦେଖ। କ୍ଲାଉଜ୍ କ'ଣ ଜାଣିପାରିବ, ପ୍ରିନ୍ସିପାଲ କ୍ଲାଉଜ୍ କ'ଣ, ତାପରେ କୋଅର୍ଡିନେଟିଭ୍ କ୍ଲାଉଜ୍ କ'ଣ, ତାପରେ ସବଅର୍ଡିନେଟ୍ କ୍ଲାଉଜ୍ କ'ଣ, ତାପରେ କଞ୍ଜଙ୍କସନ୍ କ'ଣ ଜାଣିପାରିବ। ତ ଏଇଗୁଡ଼ିକୁ ଯଦି ଆମେ ବ୍ୟବହାର କରିବା, ତାହେଲେ ଗୋଟିଏ ସେଣ୍ଟେନ୍ସରେ ଆଉ ଗୋଟିଏ ସେଣ୍ଟେନ୍ସ ଆଣିକିରି ଯୋଡ଼ି ପାରିବା ଆଉ ବଡ଼ ସେଣ୍ଟେନ୍ସ କରିପାରିବା। କେବଳ ଗୋଟିଏ ସେଣ୍ଟେନ୍ସ ନାହିଁ, ମଲ୍ଟିପୁଲ୍ ସେଣ୍ଟେନ୍ସ, ଚାରିଟି ସେଣ୍ଟେନ୍ସ ଦିଆଯାଇଯିବ, ଚାରିଟି ସେଣ୍ଟେନ୍ସକୁ ଆମେ ଯୋଡ଼ି ଯୋଡ଼ିକିରି ବଡ଼ ସେଣ୍ଟେନ୍ସ ମଧ୍ୟ କରିପାରିବା। ତ ସେଥିପାଇଁ ଏଇଗୁଡ଼ିକ ଯାହା ସବୁ ମୁଁ ପଢ଼େଇବି, ସବୁ ଏଇଗୁଡ଼ିକ ବହୁତ ଇମ୍ପୋର୍ଟାଣ୍ଟ, ଯେହେତୁ ପରୀକ୍ଷାରେ କମ୍ପିଟେଟିଭରେ ସବୁବେଳେ ଏଇଗୁଡ଼ିକୁ ବ୍ୟବହାର କରାଯାଉଛି ଆଉ କୋଶ୍ଚିନ୍ରେ ପ୍ରଶ୍ନ ହେଇକରି ଆସୁଛି। ତ ଅପେକ୍ଷା କର। ତ ପ୍ରିୟ ଛାତ୍ରଛାତ୍ରୀ, ଯେଉଁ ଆମେ ମଲ୍ଟିପୁଲ୍ ସେଣ୍ଟେନ୍ସ ଗୁଡ଼ିକ, ପାଞ୍ଚଟି ସେଣ୍ଟେନ୍ସ, ଛଅଟି ସେଣ୍ଟେନ୍ସ କି ଦୁଇଟି ସେଣ୍ଟେନ୍ସକୁ ଆମେ ଯୋଡ଼ିବା ଆଉ ଗୋଟିଏ ସେଣ୍ଟେନ୍ସ କରିବା, ତାହେଲେ କାହାର ଆବଶ୍ୟକ ପଡ଼ିବ? ଏହି ଗୁଡ଼ିକର ଆବଶ୍ୟକ ପଡ଼ିବ। ଏଇ ଯେଉଁ କ୍ଲାଉଜ୍ କ'ଣ, ପ୍ରିନ୍ସିପାଲ କ୍ଲାଉଜ୍ କ'ଣ, କୋଅର୍ଡିନେଟ୍ କ୍ଲାଉଜ୍ କ'ଣ, ସବ୍ ଅର୍ଡିନେଟ୍ କ୍ଲାଉଜ୍ କ'ଣ, କଞ୍ଜଙ୍କସନ୍ କ'ଣ, ଏଇଟା ସବୁ ଜାଣିଗଲେ ଆମେ କ'ଣ ମାନେ ଅନେକ ସେଣ୍ଟେନ୍ସ ଗୁଡ଼ିକୁ ଯୋଡ଼ିକି ଗୋଟିଏ ସେଣ୍ଟେନ୍ସ ବନେଇ ପାରିବା। ତ ଆଉ ଗୋଟେ ବିଷୟ, ଏଇଗୁଡ଼ିକ ଯଦି ଜାଣିଗଲେ ତାହେଲେ ପରୀକ୍ଷାରେ ଯେମିତିଆ କୋଶ୍ଚିନ୍ ଆସୁ ଗ୍ରାମାର କେସ୍ରେ ଆରାମସେ ଆମେ ଲେଖିଦେଇ ପାରିବା। ତ ଚାଲ ଆଗକୁ ବଢ଼ିବା। ଏତେ ସୁନ୍ଦର ମାନେ ନଲେଜେବୁଲ୍ ଭିଡ଼ିଓଟାକୁ କେବେ ବି ତୁମେମାନେ ଆଖି ପତା ବି ପକାଅ ନାହିଁ, ଧ୍ୟାନର ସହିତ ଦେଖ ଆଉ ମାଗଣାରେ ଶିଖି ଚାଲ, ମାଗଣାରେ, ଯାହାକି ଟ୍ୟୁସନରେ କୌଣସି ଜାଗାରେ ତୁମେମାନେ ପାଉନ। ତ ଶିଖି ଚାଲ, ଚାଲ ଆରମ୍ଭ। ଡିୟର ଷ୍ଟୁଡେଣ୍ଟସ୍, ବର୍ତ୍ତମାନ ଲକ୍ଷ୍ୟ କର, ସେ ଖାଏ, ହି it's, ମୁଁ ଖେଳେ, I play, ମୁଁ ଖେଳେ, I play. ତ ଦେଖ, ଏଠି ସେଣ୍ଟେନ୍ସ ଏଇଠି ଓଡ଼ିଆ ସେଣ୍ଟେନ୍ସ, କିନ୍ତୁ ଏଠି ଇଂଲିଶ ସେଣ୍ଟେନ୍ସ ନାଇଁ କି? ଇଏ ଇଂଲିଶ ସେଣ୍ଟେନ୍ସ ହେଲା କି? ତ ଏଠି ଲକ୍ଷ୍ୟ କର, ହି ହେଉଛି ସବଜେକ୍ଟ, ଏସ୍ ପ୍ଲସ୍ ଇଏ କ'ଣ? It's ହେଉଛି ଭର୍ବ। ଏଠି ଲକ୍ଷ୍ୟ କର, ଆଇ ହେଉଛି ସବଜେକ୍ଟ, ଏସ୍ ପ୍ଲସ୍ ପ୍ଲେ ହେଉଛି କିଏ? ଭର୍ବ। କ୍ଲିୟର? ତ ଏବେ ଲକ୍ଷ୍ୟ କର, ଇଏ କ'ଣ ସେଣ୍ଟେନ୍ସ କି? ମୁଁ କୋଶ୍ଚିନ୍ ପଚାରୁଥିଲି। ତ ଦେଖ, ଓଡ଼ିଆରେ କିନ୍ତୁ ଇଏ ବାକ୍ୟ ହେଇପାରୁଛି, କିନ୍ତୁ ଇଂଲିଶରେ ଇଏ ବାକ୍ୟ ହେଇପାରିବ ନାହିଁ। କାରଣ କ'ଣ? ଏଠାରେ ଅବଜେକ୍ଟ ନାହିଁ। ଅବଜେକ୍ଟ ରହିଲେ ହିଁ ବାକ୍ୟ ହେଇପାରିବ। ତ ଏଠି ମଧ୍ୟ ଦେଖ, ପ୍ଲସ୍ ଇଏ ବି ଅବଜେକ୍ଟ ଯଦି ରହିବ ତାହେଲେ ହିଁ ଇଏ ବାକ୍ୟ ହେଇପାରିବ। ତା ମାନେ ଇଂଲିଶରେ ଗୋଟିଏ ସେଣ୍ଟେନ୍ସ ହେବା ପାଇଁ ହେଲେ, ଗୋଟିଏ କ୍ଲାଉଜ୍ ହେବା ପାଇଁ ହେଲେ ଆମକୁ କ'ଣ ସବଜେକ୍ଟ ପ୍ଲସ୍ ଭର୍ବ ଏତିକିରେ ରହିଲେ ସିଏ କେବେ ବି କ୍ଲାଉଜ୍ ବା ସେଣ୍ଟେନ୍ସ ହୁଏ ନାହିଁ। ଅବଜେକ୍ଟ ମଧ୍ୟ ରହିବା ଜରୁରୀ। ଅବଜେକ୍ଟ ରହିଲେ ହିଁ କ'ଣ ଇଂଲିଶର ଗୋଟିଏ ସେଣ୍ଟେନ୍ସ ହେଇପାରେ। କ୍ଲିଅର?
କ୍ଲିଅର? ତ ଅବଜେକ୍ଟ କେମିତି ରହିବ ଦେଖ, ସେ ଖାଏ, ନାଇଁ କି? ସେ ଖାଏ, ତ ଏଠି ଲେଖିଦେବା ସେ ଆମ୍ବ ଖାଏ। ତାହେଲେ ଯାଇକରି ଆମେ ଇଂଲିଶରେ ସେଣ୍ଟେନ୍ସ କରିପାରିବା। ଦେଖ, ସେ ଖାଏ, ହି ଖାଇବାକୁ EATS, it's, କ'ଣ ଖାଏ? ମ୍ୟାଙ୍ଗୋ। He eats mango. ଏବେ ଇଏ କ'ଣ ଗୋଟିଏ କ୍ଲାଉଜ୍ ହେଇପାରିଲା, ସେଣ୍ଟେନ୍ସ ହେଇପାରିଲା। ତାମାନେ ଇଏ ହେଲା ସବଜେକ୍ଟ ପ୍ଲସ୍ ଇଏ ହେଲା ଭର୍ବ ପ୍ଲସ୍ ଇଏ ହେଲା OBJ, object. Okay, ତ ଏବେ ଏଠି ମଧ୍ୟ ଦେଖ, ମୁଁ ଖେଳେ, I play, ଇଏ ସବଜେକ୍ଟ ନୁହଁ। ମୁଁ କ'ଣ ଖେଳେ, ଯେଉଁ ଖେଳିବା ଯେଉଁଟା ସେଇଟାକୁ ଲଗେଇବା। ମୁଁ ଖେଳେ, ନାଇଁ କି? ମୁଁ କ'ଣ ଖେଳେ? ମୁଁ ବଲ୍ ଖେଳେ। ଓକେ, ମୁଁ ବଲ୍ ଖେଳେ ମନେ ରହିଲା, ମୁଁ ବଲ୍ ଖେଳେ। ତାହେଲେ I play ball. ଏବେ ଦେଖ, I play ball, I ହେଉଛି ସବଜେକ୍ଟ ପ୍ଲସ୍ ଇଏ ହେଲା ଭର୍ବ, ଇଏ ହେଲା କ'ଣ? OBJ, object. Clear? ତ ଇଏ ବର୍ତ୍ତମାନ ସେଣ୍ଟେନ୍ସ ହେଇପାରିଲା। ଯଦି ସବଜେକ୍ଟ ପ୍ଲସ୍ ଭର୍ବ ଏତିକି ଯଦି ରହିଲା, ଇଏ କେବେ ବି ସେଣ୍ଟେନ୍ସ ବା କ୍ଲାଉଜ୍ ହେଇପାରିବ ନାହିଁ। ଯଦି ଏମିତି ଯଦି ରହିଲା, ଅବଜେକ୍ଟ ଯଦି ରହିଗଲା, ସିଏ କ'ଣ କ୍ଲାଉଜ୍ ବା ସେଣ୍ଟେନ୍ସ ହେଇପାରିବ। କ୍ଲିଅର? ଏତିକି ଧ୍ୟାନ ଦିଅ। ତ ଚାଲ ବର୍ତ୍ତମାନ ଆଉ ଆଗକୁ। ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ ତିନୋଟି ସେଣ୍ଟେନ୍ସ ଆଣିଛି। ଏହି ତିନୋଟି ସେଣ୍ଟେନ୍ସକୁ ମୁଁ ଯୋଡ଼ିକିରି କେମିତି ବଡ଼ ସେଣ୍ଟେନ୍ସରେ ପରିଣତ କରିବି। ତ ଯୋଡ଼ିବା ପାଇଁ ତ କୌଣସି ନା କୌଣସି ଜିନିଷ ଦରକାର ନା। ଆମେ ଯେମିତି ଯୋଡ଼ିବା ପାଇଁ ଫେଭିକଲ୍, ଫେଭିକ୍ୱିକ୍କୁ ବ୍ୟବହାର କରୁଛୁ, ତ ନିଶ୍ଚିତ ସେଇଠି ଏଠି ମଧ୍ୟ ତ ଦରକାର ହେବ ନା। ତ ଯେଉଁଟା ଯୋଡ଼ିବାରେ ଆମେ ସାହାଯ୍ୟରେ ଲଗେଇଥାଉ, ସେଇଟାକୁ କ'ଣ କହିବା ମୁଁ କହିବି। ଦେଖ, ରାମ ଗୋଟିଏ, ସରି, ରାମ ରୋଟି ଖାଏ। Ram eats breads. କ'ଣ? ରାମ ରୋଟି ଖାଏ। ସେକେଣ୍ଡରେ ରାମ ଭାତ ଖାଏ ନାହିଁ। Ram rice, Ram doesn't eat rice. Ram ଭାତ ଖାଏ ନାହିଁ। ସେମିତି ସୀମା ରୋଟି ଓ ଭାତ ଖାଏ। ସୀମା ରୋଟି ଓ ଭାତ ଖାଏ। Seema eats rice. Okay, complete. Ram ରୋଟି ଖାଏ, Ram eats breads. Ram ଭାତ ଖାଏ ନାହିଁ, Ram does not eat rice. Seema ରୋଟି ଓ ଭାତ ଖାଏ, Seema eats breads and rice. Complete. ତ ଆକୁ ଆମେ ବର୍ତ୍ତମାନ ଯୋଡ଼ିବା। ତ ଯୋଡ଼ିବା ପାଇଁ ଦେଖ, 1 1 ପ୍ଲସ୍ 2 ପ୍ଲସ୍ 3, ତିନିଟା। ଏଇଟା କ'ଣ? ଏମାନଙ୍କୁ କ'ଣ କହନ୍ତି? କ୍ଲାଉଜ୍ କହନ୍ତି। କ୍ଲାଉଜ୍ ସେଣ୍ଟେନ୍ସ, ସେଣ୍ଟେନ୍ସ ଯାହା କ୍ଲାଉଜ୍ ସେଇଟା। ଓକେ, ତ ଦେଖ, 1 2 3 ଏମାନଙ୍କୁ ଯୋଡ଼ିବା, ତିନୋଟି ସେଣ୍ଟେନ୍ସକୁ ଯୋଡ଼ିବା। ତ କେମିତି ଯୋଡ଼ିବା? ତ ଦେଖ, ରାମ ରୋଟି ଖାଏ, Ram breads, Ram eats breads, Ram ରୋଟି ଖାଏ। ତାପରେ 2 ନମ୍ବର କାହାକୁ ଆଣିବା? ରାମ ଭାତ ଖାଏ, Ram does not eat rice. Ram, ତ ଦେଖ, Ram eats breads, Ram does not eat rice. ଏମିତି କଲେ ଠିକ୍ ହେବ କି ନାଇଁ? ଏଠି ପୁଣି ଥରେ ସବଜେକ୍ଟ ଯେଉଁ ଅଛି ରାମ, ସେ ଆସିବ ନାହିଁ। ଆକୁ ଆମେ ଲିଭେଇ ଦେବା। ତ ଲିଭେଇ ଦେଲା ପରେ କ'ଣ ଠିକ୍ ହେଲା କି? Ram eats breads, does not eat rice, ଠିକ୍ ହେଲା କି ନାଇଁ? ଆକୁ ଯୋଡ଼ିବା ପାଇଁ ଗୋଟେ ବିଷୟ ଆମକୁ ଏଠି ଥୋଇବାକୁ ପଡ଼ିବ। କ'ଣ ଗୋଟେ ଲଗେଇବା? ସେ କ'ଣ? BUT, but. ଦେଖ, Ram eats breads but does not eat rice. Ram ରୋଟି ଖାଏ କିନ୍ତୁ, ବଟ୍ ଅର୍ଥ କ'ଣ? କିନ୍ତୁ, କିନ୍ତୁ ଭାତ ଖାଏ ନାହିଁ, ଡଜ୍ not eat rice. ତ ଏଠି ପୁଣି ଥରେ ରାମ ଲଗେଇବା ଆବଶ୍ୟକ କି ନାଇଁ? ତ ଇଏ କ'ଣ ଯୋଡ଼ି ଦେଲା। ଏଇ ଯେଉଁ ଯୋଡ଼ି ଦେଲା, ଆକୁ ଆମେ କ'ଣ କହିବା? ଆକୁ କ'ଣ କହିବା? ଯିଏ ଯୋଡ଼ିଲା ତାକୁ କ'ଣ କହିବା? ତ ପୁଣି ଆଉ ଗୋଟିଏ ସେଣ୍ଟେନ୍ସ ତାକୁ ଯୋଡ଼ିବି, ତାପରେ କହିଦେଉଛି। ଦେଖ, ସୀମା ରୋଟି ଓ ଭାତ ଖାଏ। ତ ଏଠି ରାଇସ୍ ଆଣ୍ଡ ଏଠି କଲି ଆଣ୍ଡ ସୀମା, ନାଇଁ କି? ସୀମା ଲଗେଇବା କି? ଲଗେଇବା ସୀମା। ତ ବର୍ତ୍ତମାନ ଧ୍ୟାନ ଦିଅ, Ram eats breads but does not eat rice. Ram ରୋଟି ଖାଏ କିନ୍ତୁ ଭାତ ଖାଏ ନାହିଁ। ତାପରେ ଦେଖ, ଆଣ୍ଡ ସୀମା, ଏବଂ Seema eats breads and rice. ଏବଂ ସୀମା କ'ଣ Eats ଖାଏ ରୋଟି ଏବଂ ଭାତ। କିନ୍ତୁ ଏଠି ଏବଂ ଯେଉଁଟା ନେଲି, ଏବଂ ନେଲେ ହେବ କିମ୍ବା ଅନ୍ୟ କ'ଣ ବଟ୍ ନେଲେ ବି ହେବ। ତ ଏବଂ ହେଲା କ'ଣ? ଏବଂ ସୀମା ରୋଟି ଖାଏ ଏବଂ ଭାତ ଖାଏ, ଏମିତି ହେଲା। ଯଦି ବଟ୍ ଯଦି ନେବା, କିନ୍ତୁ ହେଇଯିବ। ରାମ it's ବ୍ରେଡ୍ସ ବଟ୍ ମାନେ କିନ୍ତୁ ଭାତ ଖାଏ ନାହିଁ। ସେମିତି ବଟ୍ ସୀମା, କିନ୍ତୁ ସୀମା ରୋଟି ଖାଏ, ଭାତ ଖାଏ, ରୋଟି ଖାଏ, ଭାତ ଖାଏ। ଏଠି ଆଣ୍ଡ ଯଦି ନେବା, ଏବଂ ସୀମା ରୋଟି ଖାଏ, ଭାତ ଖାଏ, ଏମିତି ହେବ। ତ ଏଠି ଯେଉଁ ଆମେ ଦେଖୁଛେ ଏଇ କେସ୍ରେ ଯେଉଁ ଏଇଠି ବଟ୍ ଆଉ ଆଣ୍ଡ, ବଟ୍ ଏଇଗୁଡ଼ିକ ଯେଉଁ ଲଗେଇକିରି ସେଣ୍ଟେନ୍ସକୁ, ତିନୋଟି ସେଣ୍ଟେନ୍ସକୁ ଆମେ ଯୋଡ଼ିକି ଗୋଟିଏ ସେଣ୍ଟେନ୍ସ ଯେଉଁ କଲେ, ଏଠି ଯେଉଁ ଏଇଗୁଡ଼ିକ ଯେଉଁ ଯୋଡ଼ୁଛନ୍ତି, ଏମାନଙ୍କୁ କହିବା କ'ଣ? କ'ଣ କହିବା? କୋଅର୍ଡିନେଟିଭ କ୍ଲଜ୍ କହିବା। କୋଅର୍ଡିନେଟ୍ କ୍ଲଜ୍ ସେଣ୍ଟେନ୍ସ ଦେଖିଦିଅ, କୋଅର୍ଡିନେଟ୍ କ୍ଲଜ୍। ଓକେ, ତ ଏହି ସେଣ୍ଟେନ୍ସରେ ଆଉ ଗୋଟିଏ ଗ୍ରାମାର ଲୁଚିକି ରହିଛି। ସେଇଟା କ'ଣ ଯେ ଏହି ସେଣ୍ଟେନ୍ସରେ ପ୍ରିନ୍ସିପାଲ କ୍ଲାଉଜ୍ କାହାକୁ କହନ୍ତି? ପ୍ରିନ୍ସିପାଲ କ୍ଲାଉଜ୍, ଇଏ ତ ହେଲା କୋଅର୍ଡିନେଟିଭ କ୍ଲାଉଜ୍। ତ ପ୍ରିନ୍ସିପାଲ କ୍ଲାଉଜ୍ କାହାକୁ କହନ୍ତି ଏଇ ସେଣ୍ଟେନ୍ସରେ? ତ ଏଇ ସେଣ୍ଟେନ୍ସରେ ପ୍ରିନ୍ସିପାଲ କ୍ଲାଉଜ୍ ହେଉଛି, ଦେଖ, Ram eats bread. Ram eats bread, ଇଏ ହେଉଛି କ'ଣ? ପ୍ରିନ୍ସିପାଲ କ୍ଲାଉଜ୍। କାରଣ କ'ଣ? ଏଠି ରାମର କଥା ଇମ୍ପୋର୍ଟାଣ୍ଟ ଦିଆଯାଇଛି। ରାମ ହିଁ ଏହି ସେଣ୍ଟେନ୍ସରେ ରାମ ହିଁ ମୁଖ୍ୟ ମାନେ ରୁଲ୍ କରୁଛି, ରାମର କଥା ହିଁ ଚିନ୍ତା କରୁଛି। Ram eats breads but does not eats rice. ତାପରେ ଦେଖ, ଆଣ୍ଡ ସୀମା କ'ଣ? It's bread and rice. କିନ୍ତୁ ଏଠି ସୀମା ପ୍ରିନ୍ସିପାଲ ହେବ ନାହିଁ। ଏଠି କିଏ ହେବ? ରାମ it's ବ୍ରେଡ୍ସ, ଏଇଟା ହେଉଛି ମୁଖ୍ୟ ହେଡ୍ କ୍ଲାଉଜ୍। ଓକେ, ଧ୍ୟାନ ଦିଅ। ତ ପ୍ରିନ୍ସିପାଲ କ୍ଲାଉଜ୍ ହେଉଛି କିଏ? ରାମ it's ବ୍ରେଡ୍ସ। ତ ଚାଲ ବର୍ତ୍ତମାନ ଆଉ ଆଗକୁ ଯିବା। ତ ବର୍ତ୍ତମାନ ଏହି ତିନୋଟି ଓଡ଼ିଆ ସେଣ୍ଟେନ୍ସକୁ ଓଡ଼ିଆରୁ ଇଂରାଜୀକୁ ଆଣିବା। ତ ଦେଖ, ମୁଁ ସେଠାକୁ ଗଲି, I went there. ମୁଁ ସେଠାକୁ ଗଲି, I went there. ସେମିତି ମୁଁ ତାଙ୍କୁ ସାକ୍ଷାତ କଲି, I met her. ମୁଁ ତାଙ୍କୁ ସାକ୍ଷାତ କଲି, I met her. ସେମିତି ସେ ନାଚୁଥିଲା, She was dancing. Complete. ଦେଖ, ମୁଁ ସେଠାକୁ ଗଲି, I went there. ମୁଁ ତାଙ୍କୁ ସାକ୍ଷାତ କଲି, I met her. ସେ ନାଚୁଥିଲା, She was dancing. Complete. ତ ଆକୁ ମଧ୍ୟ ଆମେ ବର୍ତ୍ତମାନ ଗୋଟିଏ ସେଣ୍ଟେନ୍ସରେ ପରିଣତ କରିବା। ଏଇଟା ହେଉଛି କ'ଣ? ତିନୋଟି କ୍ଲାଉଜ୍ ବା ତିନୋଟି ସେଣ୍ଟେନ୍ସ। ତ ଦେଖ, ପ୍ରଥମେ ମୁଁ ସେଠାକୁ ଗଲି, ଏଇ ଯେଉଁ ଫାଷ୍ଟ ସେଣ୍ଟେନ୍ସ ଯେଉଁ ଅଛି, ଇଏ ହେବ କ'ଣ? ମେନ୍ କ୍ଲାଉଜ୍ ମାନେ ପ୍ରିନ୍ସିପାଲ କ୍ଲାଉଜ୍। ଆକୁ ଯେମିତିକୁ ସେମିତି ଏକ୍ଜାକ୍ଟ ନେବାକୁ ପଡ଼ିବ, ନହେଲେ ଭୁଲ ହେବ, ଯେହେତୁ ଇଏ ହେଉଛି ପ୍ରିନ୍ସିପାଲ କ୍ଲାଉଜ୍। ଧ୍ୟାନ ଦିଅ। ତ ଦେଖ, ମୁଁ ସେଠାକୁ ଗଲି, I went there. ତାପରେ ଏଠିକି ଆସିବା। ଓକେ, ମୁଁ ତାଙ୍କୁ ସାକ୍ଷାତ କଲି। ମୁଁ ମାନେ କିଏ ଏଇଠି? ମୁଁ ଇଏ। ତ ଏଠି I ଏତିକି ଲେଖିଲେ ହେବ କି? I went there, I met her. ନାଇଁ, I ଏଠି ବାରମ୍ବାର ଆସିବ ନାହିଁ। Okay, I went there and ଏବଂ I went there, ମୁଁ ସେଠାକୁ ଗଲି ଏବଂ ତାଙ୍କୁ ସାକ୍ଷାତ କଲି। ସେଣ୍ଟେନ୍ସ ଏତିକି ହେଲା ଦୁଇଟା ମଧ୍ୟରେ। ତ 3 ନମ୍ବର ଦେଖ, ଏଠି ତିନ, ସେ ନାଚୁଥିଲା, when she was dancing. ଦେଖ, ଯୋଡ଼ି ହେଇଗଲା। I went there, ମୁଁ ସେଠାକୁ ଗଲି, ଆଣ୍ଡ ମିଟ୍ ହର୍, ଏବଂ ତାଙ୍କୁ ସାକ୍ଷାତ କଲି, when she was dancing, ଯେତେବେଳେ, ହ୍ୱେନ୍ର ଅର୍ଥ କ'ଣ? ଯେତେବେଳେ ସେ ନାଚୁଥିଲା। ଓକେ, ତ ଗୋଟେ ବିଷୟ ଧ୍ୟାନ ଦିଅ, ଏଠି ଏଇ ଯେଉଁ ଆଣ୍ଡ ଯେଉଁ ଆଇଲା, ଆଣ୍ଡ କିଏ? ଆଣ୍ଡ ହେଉଛି କ'ଣ? କୋଅର୍ଡିନେଟିଭ କ୍ଲଜ୍, କୋଅର୍ଡିନେଟ୍ କ୍ଲଜ୍, ଧ୍ୟାନ ଦିଅ। ଓକେ, ତ କିନ୍ତୁ ଏଠି ଯେଉଁ ଗୋଟେ ଆସିଲା ଯୋଡ଼ିବା ପାଇଁ, ଇଏ ଯୋଡ଼ିବା ପାଇଁ ଯେଉଁ ଆସିଲା, ଆକୁ କ'ଣ କହିବା? ଆକୁ କ'ଣ କହିବା? ଏଇ ଜାଗାରେ ଯଦି ଯେକୌଣସି WH question ରହିବ, WH question ନାଇଁ କି, when, where, whom, how, which ଯଦି ରହିବ ଏଇ ଜାଗାରେ, ତାହେଲେ ଏମାନେ ଆକୁ କହିବା କ'ଣ? ସବ୍ ଅର୍ଡିନେଟ୍ କ୍ଲଜ୍।
କ'ଣ କହିବା? ସବଅର୍ଡିନେଟ୍ କ୍ଲଜ୍ କାହାକୁ କହିବା? ଏହି ଜାଗାରେ ଯଦି ଇତ୍ୟାଦି ଯେତେ ସବୁ WH question ଯାଉଛି, WHରେ ଯଦି ଏଇ ଜାଗାରେ ଠିକ୍ ସୁହାଉଥିବ, ସୁଟ୍ କରୁଥିବାର ଅଛି, ଏଠି ସୁଟ୍ କରୁଛି, ଯଦି ଏଠି ହାଉ ଲଗେଇଦେବା ହେବ କି? ହେବ ନାହିଁ ନା। ତ ଆବଶ୍ୟକ ସ୍ଥଳରେ ଏଠି ହଏନ୍ ହିଁ ଠିକ୍ କଲା। ଯଦି ଯେଉଁ ଜାଗାରେ ଯଦି ଏମିତି WH question ଗୁଡ଼ିକ ଏଇ ଜାଗାରେ ରହିବ, ସେମାନଙ୍କୁ ଆମକୁ କ'ଣ କହିବା? ସେଟାକୁ କ'ଣ କହିବା? ସବଅର୍ଡିନେଟ୍ କ୍ଲଜ୍। ତ ଏଇମାନେ ହେଲେ ସବଅର୍ଡିନେଟ୍ କ୍ଲଜ୍ ଯଦି ଏଇ ଜାଗାରେ ରହିବେ। ବୁଝିପାରିଲ କ୍ଲାଉଜ୍ କାହାକୁ କହନ୍ତି? ଏଇଗୁଡ଼ିକ କ୍ଲାଉଜ୍। କ୍ଲାଉଜ୍ ମାନେ ଗୋଟିଏ ସେଣ୍ଟେନ୍ସରେ ଆଉ ଗୋଟେ କ'ଣ ଅବଜେକ୍ଟ ଯଦି ରହିଲା, ସିଏ କ୍ଲାଉଜ୍ ହେବ। ତ ସବୁ ସେଣ୍ଟେନ୍ସକୁ ଆମେ କ୍ଲାଉଜ୍ କହିପାରିବା। କ୍ଲିଅର? ତ ସେହି କ୍ଲାଉଜ୍ କାହାକୁ କହିଲି ମୁଁ ତ କ୍ଲିଅର କଲି। ତାପରେ କୋଅର୍ଡିନେଟ୍ କ୍ଲାଉଜ୍ କାହାକୁ କହନ୍ତି କହିଲି। ତାପରେ ପ୍ରିନ୍ସିପାଲ କ୍ଲାଉଜ୍ କାହାକୁ କହିଲି। ଓକେ, ତାପରେ କ'ଣ ଏଇଟା ଏବେ କହୁଛି। ଏବେ କିଏ? ସବଅର୍ଡିନେଟ୍ କ୍ଲାଉଜ୍। ଏତେ ଗୁଡ଼ିଏ ବିଷୟ ତ କ୍ଲିଅର ହେଇଗଲା। ତ ବର୍ତ୍ତମାନ ତିନିଟି ସେଣ୍ଟେନ୍ସକୁ ଆମେ କେମିତି ଯୋଡ଼ିକି ଗୋଟିଏ ସେଣ୍ଟେନ୍ସ କଲେ, ସେଇଟା ମଧ୍ୟ କ୍ଲିଅର କଲି। ବର୍ତ୍ତମାନ ତମେମାନେ କରିକି ମୋତେ ଦେଖେଇବ, ଏଇ ନମ୍ବରରେ ମୋ ପାଖକୁ ପଠେଇବ। ଓକେ, ଦେଖିବା। ଧ୍ୟାନ ଦିଅ ଏଠି, ସେ ସେଠାକୁ ଆସିଲା, ସେ ଏଠାକୁ ଆସିଲା। ଓକେ, ତ ଦ୍ୱିତୀୟରେ ଅଛି ଆମ୍ଭେମାନେ ଖେଳୁଥିଲୁ। ତିନି ନମ୍ବର ଅଛି ସେ ପଚାରିଲା। ଆକୁ ତମେମାନେ ମଧ୍ୟ କ'ଣ ଗୋଟିଏ ସେଣ୍ଟେନ୍ସରେ ପରିଣତ କରିବ। ତ କାହାର ସାହାଯ୍ୟ ନେବ? ଯେ କାହାର ଯେ ସବଅର୍ଡିନେଟ୍ କ୍ଲାଉଜ୍ର ନେବ, ତା ସହିତ ଆଉ କାହାର ନେଯିବ? କୋଅର୍ଡିନେଟ୍ କ୍ଲାଉଜ୍ର ସାହାଯ୍ୟ ନେବ। ତ ଏଠି ମଧ୍ୟରୁ ଗୋଟେ ବିଷୟ ଧ୍ୟାନ ଦିଅ, ଏଠାରେ ହିଁ କ'ଣ ପ୍ରିନ୍ସିପାଲ କ୍ଲାଉଜ୍ ରହିଛି। ପ୍ରିନ୍ସିପାଲ କ୍ଲାଉଜ୍ କାହାକୁ କହନ୍ତି ମୁଁ କହିଛି। ପ୍ରିନ୍ସିପାଲ କ୍ଲାଉଜ୍ ଇଏ ହେଉଛି ପ୍ରିନ୍ସିପାଲ କ୍ଲାଉଜ୍। ଓକେ, ତ ଏବେ ଗୋଟେ ବିଷୟ ଧ୍ୟାନ ଦିଅ, କୋଅର୍ଡିନେଟ୍ କ୍ଲାଉଜ୍ କୋ ଫର୍ ଇତ୍ୟାଦି ଆଉ ଅନେକ ଏମିତି ଅଛି ଯାହାକୁ କି ଆମେ କୋଅର୍ଡିନେଟ୍ କ୍ଲାଉଜ୍ ବୋଲି କହୁ। ତାପରେ ମୁଁ କହିଛି ସବଅର୍ଡିନେଟ୍ କ୍ଲାଉଜ୍ କାହାକୁ କହନ୍ତି। WH ଯେତେ ଫ୍ୟାମିଲି WHର ଅଛି, ସେମାନେ ସବଅର୍ଡିନେଟ୍ କ୍ଲାଉଜ୍ କେତେବେଳେ ତାକୁ ୟୁଜ୍ କରାଯିବ, ତାକୁ ମଧ୍ୟ ମୁଁ କ୍ଲିୟର କଲିଣି। ତ ଏଇଟା ହେଉଛି ତମର। ବର୍ତ୍ତମାନ ଆକୁ ଟିକେ ଧ୍ୟାନ ଦିଅ, ମୁଁ ଆକୁ ଟ୍ରାନ୍ସଲେଟ୍ କରୁଛି। ଏଠି କଞ୍ଜଙ୍କସନ୍ ଗୁଡ଼ିକ ବ୍ୟବହାର କରାଯାଇଛି। ଦେଖ, ଟଙ୍କା ବଞ୍ଚାଅ ନହିଲେ ପସ୍ତେଇବ। ଓକେ, ଟଙ୍କା ବଞ୍ଚାଅ ନହେଲେ ପସ୍ତାଇବ। Save money otherwise. ଇଏ ହେଉଛି କ'ଣ? କଞ୍ଜଙ୍କସନ୍। ଅଦରୱାଇଜ୍ ଯୋଡ଼ି ଦେଉଛେ। Okay, save money otherwise you will repent. Otherwise ନହିଲେ, ନହିଲେକୁ ଆମେ କ'ଣ କହିବା? ଅଦରୱାଇଜ୍। ଓକେ, ସେଭ୍ ମନି, ଟଙ୍କା ବଞ୍ଚାଅ, ଅଦରୱାଇଜ୍ you will repent, ନହେଲେ ପସ୍ତେଇବ। ତ ସେମିତି ଦେଖ, କଠିନ ପରିଶ୍ରମ କର ନହେଲେ ଫେଲ୍ ହେବ। ୱାର୍କ ହାର୍ଡ, କଠିନ ପରିଶ୍ରମ କର, ୱାର୍କ ହାର୍ଡ। ଓକେ, ତ ଅଦରୱାଇଜ୍ ଇଏ ହେଉଛି କ'ଣ? Conjunction. Work hard otherwise you will fail. Clear? ନହେଲେ ତୁମେ ଫେଲ୍ ହେଇଯିବ। ସେମିତି ମୁଁ କଠିନ ପରିଶ୍ରମ କରିବି ନହେଲେ ଫେଲ୍ ହେବି। I will hard work, I will hard work, ମୁଁ କଠିନ ପରିଶ୍ରମ କରିବି। ଅଦରୱାଇଜ୍ ନହେଲେ କ'ଣ ହେବ? I will fail, ମୁଁ ଫେଲ୍ ହେଇଯିବି। ତ ସେମିତି ସେ ଏଠାକୁ, ସରି, ସେଠାକୁ ଯାଅ ନାହିଁ ନହେଲେ ସେ ଗାଳି ଦେବ। ସେଠାକୁ ଯାଅ ନାହିଁ ନହେଲେ ସେ ଗାଳି ଦେବ। Don't go there or else. ଏଠି ଗୋଟେ ନୂଆ ବିଷୟ ଆସିଛି କ'ଣ? ଅର୍ ଏଲ୍ସ। ଅର୍ ଏଲ୍ସର ଅର୍ଥ ଯାହା, ଅଦରୱାଇଜ ଅର୍ଥ ତାହା। ଏଠି ଆମେ ଚାହିଁଲେ ଅର୍ ଏଲ୍ସ ବି ୟୁଜ୍ କରିପାରିବା। ଓକେ, ଅର୍ ଏଲ୍ସ। ସେମିତି ଏଠି ମଧ୍ୟ ଅର୍ ଏଲ୍ସ ୟୁଜ୍ କରିପାରିବା। ଓକେ, ଏଠି ମଧ୍ୟ ଅର୍ ଏଲ୍ସ, ଇଏ ମଧ୍ୟ ଅର୍ ଏଲ୍ସ, ଅଦରୱାଇଜ ୟୁଜ୍ କରିପାରିବା। Don't go there, ସେଠାକୁ ଯାଅ ନାହିଁ, ଅର୍ ଏଲ୍ସ ନହେଲେ, he will scold you, ନହେଲେ ସେ ଗାଳି ଦେବେ। ଗାଳି ଦେବାକୁ ସ୍କୋଲ୍ଡ you. Okay, ନହେଲେ ତୁମକୁ ସେ ଗାଳି ଦେବେ। ତ ଏଠି ଆମେ ଯେତିକି ସବୁ ଅଦରୱାଇଜ ଆଉ ଅର୍ ଏଲ୍ସ ୟୁଜ୍ କଲେ, ଇଏ ହେଉଛି ଗୋଟିଏ ଗୋଟିଏ କଞ୍ଜଙ୍କସନ୍। ତ କଞ୍ଜଙ୍କସନ୍ ଆଉ କ'ଣ କ'ଣ ଅଛି ଧ୍ୟାନ ସହିତ ଦେଖ। ଆଉ କେତୋଟି ମୁଁ ଏକ୍ଜାମ୍ପଲ୍ ଦେଇକି ବୁଝାଉଛି, ଦେଖ। ତ ପ୍ରିୟ ଛାତ୍ରଛାତ୍ରୀ, ବର୍ତ୍ତମାନ କଞ୍ଜଙ୍କସନ୍କୁ ବ୍ୟବହାର କରିକିରି ଆମେ ଏହି ମାନେ fill in the blanks, dash fill up କରିବା।
ଓକେ, ତ କଞ୍ଜଙ୍କସନ୍ ଗୁଡ଼ିକ କ'ଣ କ'ଣ, ମୁଁ ଯେତେବେଳେ ଆକୁ ଫିଲ୍ଅପ୍ କରିବି, ଅଟୋମେଟିକ୍ ତୁମେମାନେ ବୁଝିଯିବ କାହାକୁ କଞ୍ଜଙ୍କସନ୍ କହନ୍ତି। ତ ଦେଖ ଏଠି, "I drank some water dash I was thirsty." ତ ଏଠି ଗୋଟିଏ ଯେକୌଣସି କଞ୍ଜଙ୍କସନ୍ ରହିଲେ ଆକୁ ସିଏ ଯୋଡ଼ିବ କଞ୍ଜଙ୍କସନ୍। ତ କ'ଣ ରହିଲେ ଇଏ ଯୋଡ଼ିବ? I drank some water, ମୁଁ କିଛି ପାଣି ପିଇଲି। ଓକେ, ତ I was thirsty. ତ ଏଠି କ'ଣ ଯୋଡ଼ିଲେ ଠିକ୍ ହେବ? ମୁଁ ଚାହୁଁଛି ଏଠି because. Okay, କାରଣ ହେଇଗଲା। I drank some water, ମୁଁ କିଛି ପାଣି ପିଇଲି, କାରଣ I was thirsty, ମୁଁ ଶୋଷିଲା ଥିଲି, ମୁଁ ଶୋଷିଲା ଥିଲି। ସୁଟ୍ କଲା କି ନାହିଁ? ସୁଟ୍ କଲା। ତ ଇଏ ହେଲା କ'ଣ? କଞ୍ଜଙ୍କସନ୍। ତ ସେମିତି he was କ'ଣ? Tired. He was tired dash hungry. He was tired, he was tired, ସେ କ୍ଳାନ୍ତ ଥିଲା ଆଣ୍ଡ ଏବଂ ଭୋକିଲା ଥିଲା। He was tired and hungry. ସେ କ୍ଳାନ୍ତ ଥିଲା ଆଉ ଭୋକିଲା ଥିଲା। ହେଲା କି ନାହିଁ ଆଣ୍ଡ କରିବାରୁ? ସେମିତି Joy studied hard. ଜୟ କଠିନ ପରିଶ୍ରମ କରି ପଢ଼ିଲା, ନାଇଁ କି? Dash she could not clear this exam. ତ ଏଠି କ'ଣ କଲେ ଠିକ୍ ହେବ? ବଟ୍, ନାଇଁ କି? ବଟ୍, କିନ୍ତୁ। ଦେଖ କ'ଣ ହେଉଛି, ଜୟ କଠିନ ପରିଶ୍ରମ କରି ପଢ଼ିଲା, କିନ୍ତୁ ବଟ୍ ସି could not, କିନ୍ତୁ ସେ ପରୀକ୍ଷା କ୍ଲିୟର କରିପାରିଲା ନାହିଁ। ତ ସେମିତି 4, 5, 6 ଏଇଟା ତମେ ନିଜେ କରିକି ମୋ ପାଖକୁ ପଠେଇବ। ତ ଏଇଟା ଦେଖ, ନିଜେ କରିକି, "Do you want tea dash coffee?" ନିଜେ କରିବ। ସେମିତି 5 number, "I ran fast dash I came last." Okay, ସେମିତି "I was hungry dash I ate the food." ତ ନିଜେ ଏଇଠି ଫିଲ୍ କରିବ, କଞ୍ଜଙ୍କସନ୍ ଗୁଡ଼ିକ ପୂରେଇକିରି ଠିକ୍ କରିବ। ଓକେ, ତ ମଜା ଆସିବ ପାଠ ପଢ଼ାରେ, ବହୁତ ନଲେଜ ବଢ଼ିବ, ଇଣ୍ଟରେଷ୍ଟ ଜମିବ। ତ ଅପେକ୍ଷାରେ ନିଶ୍ଚିତ ଥିବ, ନେକ୍ସଟ ଆଉ ଗୋଟେ ପାର୍ଟ ନେଇକି ଆସିବି, ଯେଉଁଟାକି ଏହି ପାର୍ଟ ଠାରୁ ଆହୁରି ଆମେଜିଂ ଥିବ। ତ ନିଶ୍ଚିତ ଆମର ଏହି ଓଡ଼ିଶାର ଏକ ନମ୍ବର ଚ୍ୟାନେଲ, ଯାହାର ନାଁ ହେଉଛି ବନ୍ଦିତ ଟିଚିଂ ଟ୍ରିକ୍ ୟୁଟ୍ୟୁବ୍ ଚ୍ୟାନେଲ, ଯଦି ସବସ୍କ୍ରାଇବ୍ କରିନ, ତୁରନ୍ତ ସବସ୍କ୍ରାଇବ୍ କର ଏବଂ ଅପେକ୍ଷାରେ ଥାଅ, ନହେଲେ ନେକ୍ସଟ ଯାହା ଭିଡ଼ିଓ ଅପଲୋଡ଼ କରିବି ତୁମ ନିକଟକୁ ପହଞ୍ଚିବ ନାହିଁ। ଠିକ୍ ଅଛି, ସବସ୍କ୍ରାଇବ୍ କର, ଲାଲ ବଟନକୁ ଦବାଇ ଦିଅ ଆଉ ବେଲ୍ ଆଇକନ୍ ଦେଖାଦେବ, ସେଥିମଧ୍ୟରୁ ଅଲ୍ ବେଲ୍ ଆଇକନ୍କୁ ଦବାଇ ଦିଅ, ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ଆସିବ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି।